ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଛି। ରିଚା ସ୍କୁଲ ଯାଉଛି ଆଉ ଶୀତ ଏଠି ପ୍ରବଳ ପଡ଼ିଲାଣି ନା ରିଚା? ତ ମୁଁ ଦେଖେଇଲୁ, କିଲବିସ୍ ହେଇକି ଯାଉଛି ସେ। ଚାଲ ଚାଲ, ମୁଁ ବି ଟିକେ କିଲବିସ୍ ହେଇକି ଯାଉଛି। ତ ଏବେ ରିଚାକୁ ଛାଡ଼ି ଦେଇକି ପଳେଇ ଆସିଲି ସ୍କୁଲରେ। ଏମାନେ ଦୁଇ ଜଣ ଶୋଇଛନ୍ତି। ମୁଁ ଆଗରୁ କବାଟ ବନ୍ଦ କରିକି ପଳେଇଥିଲି। ଭାରି ଶୀତ ସ୍କୁଲ। ଏବେ ରିଚାର ସ୍କୁଲରୁ ପଳେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ରିଚା ସ୍କୁଲ ଆସିଲୁ ଭାରି। ଆଉ ଆମର ଆଜି ହେଉଛି କ'ଣ ଦେଖାଉଛି, ଅଣ୍ଡୁ ଆଳୁ। ଏଠି ସିଝା ଆଳୁ ଅଛି। ଯାଉଛି ଅଣ୍ଡା ଆଳୁ ତରକାରୀ କରିବି। ଭାତ ହେଇଛି, ପାଳଙ୍ଗ ଶାଗ ଖାଲି ବଘରା ହବ।
ଅଣ୍ଡା ଆଳୁ ଝୋଳ ହଉଛି।
ଝୋଳ ହବ।
ଆମର ଯୋଉ ଅଣ୍ଡା ଆଳୁ ଝୋଳ ହଉଛି।
ଇଏ କରିବିନି, କଷା କରିବିନି।
କଥା କରିବିନି, ଝୋଳ ହବ।
ଇଏ ଝୋଳ କଥା କ'ଣ ସେ ଯାହା କହିବେ କହିବେ। ହଉ, ମୁଁ କରିଦିଏ ହେଲା ମମି। କୁଞ୍ଚ। ହଁ ବା, ସେ ସ୍କୁଲରୁ ଆଇଲେ ଥକି ଯାଉଛି ବ୍ୟାଗଟା। ହଁ, ଖରା ହେଉଛି ବା ବାହାରେ। ମାନେ ଶୀତ ପଡ଼ିଲାଣି କିନ୍ତୁ ଖରା ହେଉଛି ଏବେ ବି। ମୁଁ ତରକାରୀ କରିନିଏ। ଆଉ କ'ଣ କେମିତି କରୁଛି ଏମିତି ସାଥିରେ ଅଣ୍ଡା ପଡ଼ିବ। ଅଣ୍ଡାର କଲର୍ ଆଣିବା ପାଇଁ ଟିକେ ହଳଦୀ ପକେଇଦେବେ, ଅଣ୍ଡା ଲାଲ ହେଇକି ଭାଜି ହେଇଯିବ ନା କ'ଣ ମମି? ଅଣ୍ଡାଟା ଲାଲ, ଅଣ୍ଡା ଯଦି ଲାଲ କରିବାକୁ ଚାହୁଁଛନ୍ତି ଟିକେ ହଳଦୀ ପକେଇଦେବେ ନା। ହୁଁ, ମୁଁ ଦେଖାଉଛି କେମିତି କରିବେ। ଟିକେ ହଳଦୀ ପକେଇ ଦେଇକି ଅଣ୍ଡାକୁ ପକେଇଦେଲି, ଲାଲ ହେବ। ନହେଲେ ଧଳା ଧଳା ଦେଖାଯାଏ ଅଣ୍ଡାଟା ଯଦି ହଳଦୀ ନ ପକେଇବ ନା। ସବୁ କରିନି ଆଗ। ଏଇଟା ଖାଲି ରସୁଣ ଦିଆ ହେଇକି ବଘରା ହବ ଶାଗଟା। ମସଲା ଗରମ, ଅଣ୍ଡା ଭଜା ହେଇକି ରହିଗଲା। ଅଣ୍ଡାଟା ଦେଖନ୍ତୁ, ହଳଦୀ ପକେଇଲା ପରେ କେତେ ଲାଲ ଲାଲ ହେଇଛି। ମସଲା କଷେଇଲେ ପଡ଼ିବ। ଏପଟେ ମସଲା କଷା, ଏପଟେ ଶାଗ ବଘରା ହେଇଗଲା। ଶାଗରେ ଟିକେ ପାଣି ପାଣି ରଖିକି କରୁଛୁ, ବଢ଼ିଆ ଟେଷ୍ଟ ଲାଗୁଛି, ସୁପ୍ ଭଳିଆ ଲାଗୁଛି ପିଇବାକୁ। ଅଣ୍ଡା ଆଳୁ ଝୋଳ ହେଇକି ରେଡ଼ି। ଖାଇବା ଚାଲ। କିଏ ଖାଇବ? କିଏ କିଏ ଖାଇବ? ଯାଅ, ଛଅଟା ଛୁଆଙ୍କୁ ଡାକି ଆଣିବ। ଛଅଟା ଅଣ୍ଡା ହେଇଛି, ଛଅଟା ଛୁଆକୁ ଡାକିକି ଆଣିବ ଯାଅ। ହେଇଗଲା ଆମର ଆରମ୍ଭ ହେଇଗଲା ଖାଇବା। କ'ଣ ଲଞ୍ଚ ଭୁଲି ଯାଇଛି ନିଜେ। ଏବେ ଆମେ ଖାଇବୁ। ଗ୍ଲାସଟା ଗୋଟେ ମଝିରେ ଥୁଆ ହେଇଛି ପାଣି ପିଇବା ପାଇଁ କେବଳ। ତ ଅଣ୍ଡା ଆଳୁ ଝୋଳ, ପାଳଙ୍ଗ ଶାଗ, ଆଉ ଏଇଟା ମୁଁ କାଲି ବନେଇଥିଲି ଟମାଟୋ ଆଉ କ'ଣ ସେଇଟାକୁ କୁହନ୍ତି, ଖଜୁରୀ ଦେଇକି ଗୁଡ଼ ଦେଇକି ଖଟା, ସେଇଟା ବନେଇଛି। ଖଟା କୁହନ୍ତି। ଆଉ ତ ଆମେ ଯାଉଛୁ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କର କ'ଣ ହେଇଛି ବୁଧବାର ଆମକୁ କମେଣ୍ଟରେ ଜଣେଇବେ। ଅଣ୍ଡା ହେଇଛି କି ମାଛ ହେଇଛି କି ମାଂସ ହେଇଛି ନା କ'ଣ? ମମି ଆମର ଲେମ୍ବୁ ଦେଉଛି। ରୁହ ମମି, ରୁହ। ଜୋଇଁ ପୁଅ ହେଇକି ମମି ବସିଛନ୍ତି ନା। ଅନଉନ ଏଠିକି, ଫଟୋ ଗୋଟେ ଉଠିବ। ମମି ଭାରି ଖୁସି ନା କାହିଁକି?
ଅଣ୍ଡା ହେଇଛି।
ଓହୋ, ମମିଙ୍କ ମୁହଁ ଦେଖିବା ଆସ ଟିକେ, ଦେଖିବା ଆସ ଟିକେ। କେତେ ଖୁସି ଅଣ୍ଡା ଆଳୁ ଝୋଳ ଦେଖିକି ଏତେ ଖୁସି। ଖାଇନାହାନ୍ତି, ଖାଲି ଭାତକୁ ଗୋଳଉଛି। ଇଏ କ'ଣ? କାଲି ଯେମିତି ଅରେଞ୍ଜ ଚଢ଼େଇ ପାଇଲେନି, ଆଜି ଗଲା ଭିଡ଼ିଓରେ ଭାତକୁ ଖାଲି ମଳୁଛନ୍ତି। ତା ଦେହରେ ଝୋଳ ପକଉନାହାନ୍ତି, କିଛି କରୁନାହାନ୍ତି, ଖାଲି ଏମିତି ମକଚୁଛନ୍ତି ଖୁସିରେ ନା। ରୁହ, ମୁଁ ଗୋଟେ ଚାମଚ ଦଉଛି ତ, ଗରମ ହେଇଛି ବହୁତ। ରୁହ। ରିଚା ଖାଏନି ଅଣ୍ଡା ଗୋ ସିଝା, ତେଣୁ କରିକି ରିଚା ପାଇଁ ଆମର ହେଉଛି କ'ଣ ସେଇଟା, ଆମଲେଟ୍। ତେଲ ଟିକେ ପକେଇ ନେବା। ତାପରେ ଆମର ରିଚା ଖାଇବ। ରିଚା ଭାତ ଅଣ୍ଡା କଷା, ଆଳୁ ଖାଲି ଖାଇବ ଆଉ ତା ସାଙ୍ଗରେ ଖାଇବ ଆମଲେଟ୍। ସିଏ ଖାଏନି ଝୋଳ, ଯେଉଁ ଅଣ୍ଡା କଷା ଖାଏନି। ତାକୁ ସିଝା ଅଣ୍ଡା ପସନ୍ଦ ନାହିଁ। ଗୋଲ ଗୋଲସା ଯେଉଁ ଭାଙ୍ଗିଦେବ ଯଦି ସେ ଜାଣିପାରିବନି। ଏମିତିଆ ଛୁଆ ଗୋଟେ ସେ। ଏଇଟା ଚକୁଳି ପିଠା ନା କ'ଣ ରିଚା?
ତୁ ଅଣ୍ଡାକୁ ଚକୁଳି ପିଠା ବାବୁ ଆଉ କ'ଣ ବାବୁ? ସେ ଗୋଟେ ଛୁଆ ଖାଇବନି ଅଣ୍ଡା, ଗୋଟା ଅଣ୍ଡା ଖାଇବନି ସେ, ଅଣ୍ଡା ଚକୁଳି ଖାଇବ। କୁ ଅଣ୍ଡା ଆମଲେଟକୁ ଓଲଟ ପାଲଟ ଟିକେ କରିଦେଲି। ଏବେ ରିଚା ଖାଇବ। ରିଚା ସାଙ୍ଗରେ ମୁଁ ଟିକେ ଖାଇଦେବି ଆଉ ଭାବୁଛି। ଆଉ ଖାଇବି ରିଚା? ଆମେ ଖାଇବୁ ଏଇନା, ରିଚାର ମୋର। ତ ଆମେ ଏବେ ଚାଲିଲୁ ବାହାରକୁ ବୁଲିବା ପାଇଁ, କିଣିବା ରିଚାର ସାଙ୍ଗ ପାଇଁ ଗିଫ୍ଟ। ରିଚାର ସାଙ୍ଗର ବାର୍ଥଡେ ଯାଇକି ବୁଧବାର, ସେ ଆଜିଠୁ ଉଚ୍ଛନ୍ନ ଉଚ୍ଛନ୍ନ ଉଚ୍ଛନ୍ନ। ହୁଁ, କିଛି କରିବେନି। ଆଉ ଗୋଟେ ହେଉଛି ଆମ ଏଇ ସାଇଜ୍। ଏଇଟା ଟିକେ ବଡ଼ା ହେଲା। ଏତିକି ଆମର ସପିଂ ହେଇଛି। ଘରକୁ ଗଲେ ଦେଖେଇବି। ଚାଲନ୍ତୁ, ଏଇପଟେ ଯିବା ନା? ମମି ଧରିଛ ତ ସବୁ ପଇସା ଯେତିକି ପକେଟରେ ଆଣିଥିଲି।
ମନ୍ଦିରରୁ ଆସିଲୁ।
ଶାଶୁ ବୋହୂ ସପିଂ କରିକି ଆସିଛୁ। ଚାଲ ଘରେ। ଏଇଟା ମମିକୁ ଜ୍ୟାକେଟ୍ ପିନ୍ଧିକି ବସେଇଦେଲି। ମୋତେ ହଉଛି ନା, ମୁଁ ତ ଆମେ ଯାଉଛୁ। ଲଗେଇଛି ତ ବେକରେ।
କୁଆଡ଼େ ଗଲା? ଲୁଚିଗଲା କି ଦେଖି।
ଏଠି ଗୋଟେ ଲାଇଟ୍ କଣ ଲୁଚିଗଲା ଗଛଟା ପାଇଁ। ତ ଏଇଟା ମୁଁ ରିଚାର ଆଣିଛି, ଦେଖନ୍ତୁ। ଉପରଟା ହେଉଛି କେତେ? 250, 250। ପ୍ୟାଣ୍ଟଟା ବି 250। କେମିତି ହେଇଛି କହିବେ। ବଢ଼ିଆ ହେଇଛି ଦେଖାଯାଉଛି କିନ୍ତୁ ଡ୍ରେସଟା। ସାର୍ ଟିକେ ସାଇଜ୍ ଛୋଟ ହେଇଛି, ଚଳିବ, ଏଇ ଶୀତ ଦିନଟା ପିନ୍ଧିଦେବ। ଆଉ ପିନ୍ଧିଲୁ। ଦେଖନ୍ତୁ, ଏଇଟା ଆଣିଲି, ଆଉ ଗୋଟେ ଆଣୁଛି, ଦେଖାଉଛି। ଗୋଟେ ହେଉଛି ଏଇଟା। ଏଇଟା ବି ଗୋଟେ ଆଣିଲି ଘରେ ପିନ୍ଧିବା ପାଇଁ, ଘର ପିନ୍ଧିବା ପାଇଁ, ମୁଁ ବାହାର ପିନ୍ଧିବା ପାଇଁ ନୁହେଁ। ଏଇଟା ଗୋଟେ ଆଣିଛି ଆଉ ସେଇଟା ଗୋଟେ ଆଣିଛି। ଆଉ ଏଇ ପ୍ୟାଣ୍ଟଟା ଟିକେ ତାକୁ ଛୋଟ ହେଉଛି, କାଲି ଯାଇକି ବଦଳେଇକି ଆଉ ଗୋଟେ ନେଇ ଆସିବି। ଆଉ ଗୋଟେ ସେଇଭଳିଆ ନେଇ ଆସିବା କି ଅଲଗା ପ୍ୟାଣ୍ଟ? ଅଲଗା ପ୍ୟାଣ୍ଟ ଏଇଟା ବଦଳେଇକି ସେଇଟା ନେଇ ଆସିବା। ହୁଁ, ଏଇଟା ଟିକେ ଛୋଟ ହେଉଛି ନା, ଏଇଟା ବଦଳେଇ ଦେବା। ଏଇଟା ଭଲ ହେଇଛି। ଆଉ ଗୋଟେ କ'ଣ ଆଣିଛି ଦେଖିବ। ଏଇଟା ବି ଆଣିଛି ଗୋଟେ ସେ। ଦେଖେଇଦେ ଜଲ୍ଦି ଜଲ୍ଦି। ଏଇଟା ଖୋଲା ଛାଡ଼ନ୍ତି। ତାପରେ ଏଇଟା ଗୋଟେ ଆଣିଲା ସିଏ ଜ୍ୟାକେଟ୍। ପାଖକୁ ଆ ଟିକେ। ଏଇ ଜ୍ୟାକେଟ୍ଟା ବି ଆଣିଛି, ପିନ୍ଧିବ ଏଇ ଶୀତ ଦିନରେ ପିନ୍ଧିବା ପାଇଁ ଆଣିଛି, ଘରେ ପିନ୍ଧିବା ପାଇଁ ଆଉ ନା ଟ୍ୟୁସନ୍ ଯିବା ପାଇଁ। ତ ଏଇ ପ୍ୟାଣ୍ଟଟା ଖାଲି ଚେଞ୍ଜ ହେବ ନା କ'ଣ?
ସେଇଟା ବ୍ଲୁଟା।
ଆଉ କିଛି ଏରା ହେଉଛି ତ? ଏରା ଭିତରେ ପିନ୍ଧି ଜ୍ୟାକେଟ୍ ପିନ୍ଧିପାରିବୁ ନା? ବେଣୀ ପଡ଼ିଛି ଏଠି, ଦେଖୁନ। ଦେଖନ୍ତୁ, ଏଇଠି ଗୋଟେ ଝିଅଟେ ଛିଡ଼ା ହେଇଛି, ତାର ବେଣୀ ପଡ଼ିଛି, ବେଣୀରେ ଏମିତି ଫୁଲ ଲଗାଇଛି। ମୋତେ ସେଇଥିପାଇଁ ବହୁତ ସୁନ୍ଦର ଲାଗିଲା। ଷ୍ଟୋନ୍ ବି ବସିଛି। ଦା କାଢ଼ିଦେ। ଏଇଟା କେବଳ ଚେଞ୍ଜ ହେବ, ଆଉ କିଛି ଚେଞ୍ଜ ହେବନି ନା? ଫାଇନାଲି ଆମର ଡିସାଇଡ଼ ହେଲା କି ଏଇ ତିନିଟା ଫେରା ହେବ ରିଚାର, ଆଉ ଏଇ ପ୍ୟାଣ୍ଟଟା ଯେଉଁ ପିନ୍ଧିଛି ଏଇଟା ରହିବ। ଛୋଟ ହେଉଛି, ମାଗି ଆଣିଲା ବେଳେ ଦେଖାଯାଉଛି। ଫେରା ହେବ। ତା ପାଇଁ ଗୋଟେ ବହୁତ ସୁନ୍ଦର ବାଲା ଆଣିବି, ଆପଣମାନଙ୍କୁ ଦେଖିବି ପୁଣି ନା। ବଢ଼ିଆଟେ ଆଣିବି, ଦେଖିବି, ମୋ ପସନ୍ଦର ଆଣିବି। ପିଙ୍କ କଲର୍, ପୁରା ପିଙ୍କ, ପ୍ୟାଣ୍ଟ ପିଙ୍କ, ଉପର ପିଙ୍କ। ଫାଇନାଲି ରିଚାର ମୁଁ ସେଇଟା ବଦଳେଇକି ନେଇ ଆସିଛି। ଦେଖନ୍ତୁ, ସେଗୁଡ଼ାକ ବଦଳେଇ ଦେଲି, ଛୋଟ ଥିଲା। ଦେଖୁଛି ଏବେ କାଢ଼ିକି। ଏଇଭଳିଆ ଗୋଟେ ତାର ପ୍ୟାଣ୍ଟ ମାନେ ଆଣିଲି ଭେଲଭେଟ୍ର। ଏଇଟା ପୁରା ପିଙ୍କ କଲର୍, ତାକୁ ପସନ୍ଦ ଏଇଟା। ଆଉ ଏଇଟା ଉପର। ସେଇଟା ଶସ୍ତା ଥିଲା, ସବୁ ଯାକ ଫେରେଇ ଦେଇ ଭଲ ବାଲା ଗୋଟେ ନେଇ ଆସିଛି। ଏଇଟା 750 ଟଙ୍କା ନେଇଛି। ଦେଖନ୍ତୁ କେମିତି ହେଇଛି କହିବେ। ମୋତେ ଏଇଟା ବେଶୀ ଭଲ ଲାଗିଲା ତ ନେଇଆଇଲି। ସେଇଟା ଛୋଟ ପୁରା ଥିଲା। ଏଇଟା ଆଣିକି ରଖିଛି, ରିଚା ଆସୁ, ତାକୁ ଦେଖେଇବା, ପିନ୍ଧେଇବା। ତାପରେ ଦେଖ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ରିଚା ପିନ୍ଧିଲା ପରେ। ଆଜି ପାଇଁ ଏତିକି, ବାଏ।